ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ 5ଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜି ରାଜ୍ୟର ବିଭିନ୍ନ ମତଦାନ କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ଏବଂ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟରେ 5ଟି ବ୍ଲକ ରହିଥିବା ବେଳେ ରଙ୍ଗେଇଲୁଣ୍ଡା ବ୍ଲକ ମଧ୍ୟ ସେଥିରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ସାମିଲ ହୋଇଛି। ଆମେ ରହିଛୁ ରଙ୍ଗେଇଲୁଣ୍ଡା ବ୍ଲକର, ଇଏ ରହିଛି ଡୁରା ପଞ୍ଚାୟତ। ଏଠି ମଧ୍ୟ ଦେଖିପାରୁଥିବେ ମତଦାନ ଜାରି ରହିଛି ଏବଂ ଯେଉଁ ଭୋଟରମାନେ ଅଛନ୍ତି ଧାଡ଼ି ବାନ୍ଧି ମତଦାନ କେନ୍ଦ୍ରକୁ ନିଜର ମତ ଭୋଟ ଦେବା ପାଇଁ ଯିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଦେଖିପାରୁଥିବେ, ବୟସ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଭୋଟର ଚଳିତ ଥର ଆସିଛନ୍ତି ମତଦାନ କରିବା ପାଇଁ ଏବଂ କେନ୍ଦ୍ରଗୁଡ଼ିକରେ ବହୁତ ଗହଳି ମଧ୍ୟ ରହିଛି। ଏବଂ ଆମେ କିଛି ଭୋଟରଙ୍କ ମଧ୍ୟ ମତ ନେବା। କ'ଣ କହିବେ ସାର୍, ମତଦାନ କରିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଆଉ ବହୁତ ଖୁସି ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ତ ଚଳିତ ଥର କିପରି ପ୍ରାର୍ଥୀ ଚୟନ କରିବେ ଆପଣ ପଞ୍ଚାୟତ ପାଇଁ?
ଯିଏ ଭଲ ବିକାଶ କରିବ ଗାଁର।
ସାର୍, କ'ଣ କହିବେ, କେତେ ସମୟ ହେଲା ଆପଣ ଜଗିଛନ୍ତି ମତଦାନ କରିବା ପାଇଁ, କିପରି?
ହାଫ ଘଣ୍ଟା ହେଲା, ଅଧଘଣ୍ଟା ହେଲାଣି।
କେତେ ସୁବିଧା ରହିଛି?
ହଁ, ସବୁ ସୁବିଧା ଅଛି।
ସୁବିଧା ଅଛି।
କ'ଣ କହିବେ ଭାଇ, ମତଦାନ ପାଇଁ ଆସିଛନ୍ତି ପ୍ରଥମ ଥର ନା ପୂର୍ବରୁ ମତଦାନ?
ଅଲରେଡ଼ି ଏଇଟା ମିଶିକି ମୋର 3 ଥର ହେଲାଣି। ମୋ ଭଲ ଲାଗୁଛି ଦେବା ପାଇଁ, ବହୁତ ଉତ୍ସାହିତ ବି ଅଛୁ ଆମେ ଦେବା ପାଇଁ। ମାନେ ଭଲ କ୍ୟାଣ୍ଡିଡେଟ୍ ଦେଖି ଆମେ ପ୍ରାର୍ଥୀ ଚୟନ କରିବୁ ବୋଲି ଆଶା ରଖିଛୁ। ଏଥର ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଉପରେ ଆଶା ରଖିଛୁ ଆମେ।
ନିଶ୍ଚିତ ଭାବେ ଜଣେ ମହିଳା ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ମତଦାନ କରିବାକୁ ଆସିଛନ୍ତି, କିପରି ପ୍ରାର୍ଥୀ ଚଳିତ ଥର ପଞ୍ଚାୟତ ପାଇଁ?
ବହୁତ ଉତ୍ସାହିତ ଅଛୁ। ଆଗକୁ କିଏ ଭଲ କ୍ୟାଣ୍ଡିଡେଟ୍ ମିଳିଲେ ଉନ୍ନତି ହେବ ବୋଲି ଆଶା କରୁଛୁ।
ତେବେ କେତେ ସମୟ ହେଲା ଜଗିଲେଣି ମତଦାନ ପାଇଁ, କିପରି ବ୍ୟବସ୍ଥା?
ଘଣ୍ଟାଟେ ହେଲାଣି ଜଗି।
ନିଶ୍ଚିତ ଭାବେ ଦେଖିପାରୁଥିବେ, ବହୁତ ସମୟ ଧରି ଭୋଟରମାନେ ମଧ୍ୟ ରହିଛନ୍ତି ମତଦାନ କରିବା ପାଇଁ। ଏବଂ ଯେଉଁଭଳି ଭାବେ ଦେଖିପାରୁଥିବେ, ଇଏ ରହିଛି ଡୁରା ପଞ୍ଚାୟତର, ଏଠି ପାଖାପାଖି 4ଟି ବୁଥ୍ ରହିଛି ଯେଉଁଠାରେ କି ମତଦାନ ଚଳିତ ଥର ପାଇଁ ଜାରି ରହିଛି। ଏବଂ ଯଦି କହିବା, ଦ୍ୱିତୀୟ ପର୍ଯ୍ୟାୟରେ ରଙ୍ଗେଇଲୁଣ୍ଡା ବ୍ଲକର ପାଖାପାଖି ଏହି ବ୍ଲକରେ 32ଟି ପଞ୍ଚାୟତ ରହିଥିବା ବେଳେ 400 ମତଦାନ କେନ୍ଦ୍ରରେ ବର୍ତ୍ତମାନ ମତଦାନ ଜାରି ରହିଛି। ଆଉ ଯେଉଁ ରହିଛନ୍ତି ଭୋଟରମାନେ ମଧ୍ୟ ମତଦାନ କରିବା ପାଇଁ ଆସୁଛନ୍ତି। କ'ଣ କହିବେ, ମତଦାନ ପାଇଁ ଆସିଛନ୍ତି, କିପରି ପ୍ରାର୍ଥୀ ଚଳିତ ଥର ଚୟନ କରିବେ?
ଏ ବର୍ଷ ତ ମାନେ ଠିକ୍ ପ୍ରାର୍ଥୀକୁ ହିଁ ଆମେ ଚୟନ କରିବୁ। ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେଇ ଆମେ ଜୟଯୁକ୍ତ କରିବୁ।
ସାର୍, କ'ଣ କହିବେ, ମତଦାନ ପାଇଁ ଆସିଛନ୍ତି, ଲାଇନରେ ମଧ୍ୟ ରହିଛନ୍ତି, କିପରି ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ, କେତେ ଖୁସି?
ବ୍ୟବସ୍ଥା ତ ବହୁତ ବଢ଼ିଆ ଅଛି, ଆପଣ ଦେଖୁଥିବେ। ଏନଭାୟରନମେଣ୍ଟ ବି ବହୁତ ବଢ଼ିଆ ଅଛି, ସ୍କୁଲ ବି ବହୁତ ଡେଭଲପ୍ ହେଇସାରିଲାଣି। ଆଉ ସମସ୍ତେ ପ୍ରାର୍ଥୀ ତ ବହୁତ କ୍ୟୁରେ ଅଛନ୍ତି, ବହୁତ ରୁଲ୍ ରେଗୁଲେସନ୍ ମାନିକି କରୁଛନ୍ତି, ଭଲ ଲାଗୁଛି।
ନିଶ୍ଚିତ ଭାବେ ରୁଲ୍ ରେଗୁଲେସନ୍ ମାନୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ଥର ହେଲା ମତଦାନ ଦେଉଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି, ଯେହେତୁ 5 ବର୍ଷକୁ ଥରେ ଏହି ପ୍ରକ୍ରିୟା ପଡ଼ିଥାଏ?
ପୁରା ଏକ୍ସାଇଟେଡ଼ ଅଛି। 2000, sorry, I don't know କେତେ ବର୍ଷ ହେଲା ଦେଉଛି, ମନେ ନାହିଁ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ବହୁ ବର୍ଷ ହେଲା ମତଦାନ କରୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ମତଦାନ ପାଇଁ ମଧ୍ୟ। କ'ଣ କହିବେ ମ୍ୟାଡ଼ାମ୍, ମତଦାନ ଦେବାକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚୟ ଭାବେ ଉତ୍ସାହିତ ଅଛୁ। କ'ଣ ପାଇଁ ନା 5 ବର୍ଷ ଥରେ ଗୋଟେ ମତଦାନ ହୁଏ, ଯେଉଁ ମତଦାନରେ ବର୍ତ୍ତମାନ ତ୍ରିସ୍ତରୀୟ ମତଦାନ ପଞ୍ଚାୟତ ତୃଣମୂଳର, ଯେଉଁଟାକି ପଞ୍ଚାୟତର ଭାଗ୍ୟ ବିଧାତା ନିର୍ମାଣ କରିବେ। ଏବଂ ଲୋକମାନେ ବହୁତ ସଚେତନ ଅଛନ୍ତି ଏବଂ ଲୋକମାନେ ସଚେତନ ଅଛନ୍ତି, ନିଶ୍ଚୟ ତାଙ୍କର ପ୍ରକୃତ ପ୍ରତିନିଧିକୁ ବାଛିବେ।
ନିଶ୍ଚିତ ଭାବେ ଲୋକମାନେ ନିଜର ପ୍ରକୃତ ପ୍ରତିନିଧିକି ବାଛିବାକୁ ଥିବାବେଳେ ଆମେ ଯେଉଁ ରହିଛୁ ଏଇ ବ୍ଲକରେ ପାଖାପାଖି 32ଟି ପଞ୍ଚାୟତ ରହିଥିବା ବେଳେ ବର୍ତ୍ତମାନ 28ଟି ସମିତି ସଭ୍ୟ ଆସନ ପାଇଁ ନିର୍ବାଚନ ଜାରି ରହିଥିବା ବେଳେ 30ଟି ସରପଞ୍ଚ ଆସନ ପାଇଁ ନିର୍ବାଚନ ମଧ୍ୟ ଜାରି ରହିଛି। ଏବଂ ଯଦି ଦେଖିବା, 191 ୱାର୍ଡ଼ ସଭ୍ୟ ଆସନ ପାଇଁ ମଧ୍ୟ ଚଳିତ ଥର ନିର୍ବାଚନ ଜାରି ରହିଛି। ଏବଂ ଆମେ ଯେଉଁ ରହିଛୁ ଏଇ ଡୁରା ପଞ୍ଚାୟତରେ, ଏଠି ମଧ୍ୟ ଜିଲ୍ଲା ପରିଷଦ 3 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ରହିଛନ୍ତି, ଯେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେହିପରି 2 ଜଣ ସମିତି ସଭ୍ୟ ପାଇଁ ଲଢ଼େଇ କରୁଥିବା ବେଳେ 4 ଜଣ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ଏବଂ ଏହି ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଏହି ପଞ୍ଚାୟତର ଭୋଟରମାନେ। ଅନ୍ୟପଟେ ଯଦି ଦେଖିବା, 400 ମତଦାନ କେନ୍ଦ୍ର ଏଠାରେ ରହିଥିବା ବେଳେ ବର୍ତ୍ତମାନ ଏହି ବ୍ଲକର 252 ଆସନ ପାଇଁ ନିର୍ବାଚନ ହେଉଛି ଏବଂ ମତଦାନ ଗ୍ରହଣ କରାଯାଉଛି। ଏବଂ 400 ମତଦାନ କେନ୍ଦ୍ରରେ ସମସ୍ତ ଯେଉଁ ରହିଛନ୍ତି ପାଖାପାଖି 1,40,528 ଭୋଟର ଏହି ବ୍ଲକର ସମସ୍ତ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସେହିପରି ଚଳିତ ଥର ଏହି ବ୍ଲକରେ ସର୍ବାଧିକ 103 ଜଣ ସରପଞ୍ଚ ପ୍ରାର୍ଥୀ ଗଞ୍ଜାମ ଜିଲ୍ଲାର ପ୍ରାର୍ଥୀତ୍ୱ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଯଦି ଦେଖିବା, ଏହି ବ୍ଲକରେ ସର୍ବାଧିକ ପଞ୍ଚାୟତ ଗଞ୍ଜାମ ଜିଲ୍ଲାର ରହିଥିବା ବେଳେ 103 ଜଣ ସରପଞ୍ଚ ଏଠି ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନରେ ରହିଛନ୍ତି। ଏବଂ ଆଜି ଏହି 1,40,500 ଯେଉଁ ରହିଛନ୍ତି 528 ଭୋଟର, ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏବଂ ଆଜି ସକାଳ 7ଟାରୁ ବର୍ତ୍ତମାନ ମତଦାନ ଜାରି ରହିଛି ଏବଂ ଦିନ 1 ପର୍ଯ୍ୟନ୍ତ ଏହି ମତଦାନ ଜାରି ରହି ଚାଲିବା ବେଳେ ଯଦି ଦେଖିବା, ବିଗତ ନିର୍ବାଚନ ମାନଙ୍କ ଠାରୁ ଚଳିତ ବର୍ଷ 1 ଘଣ୍ଟା ବୃଦ୍ଧି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏବଂ ଏହାକୁ ନେଇ ଅନ୍ୟ ଏକ ନିୟମ ମଧ୍ୟ ଚଳିତ ଥରଠୁ ଦେଖିବାକୁ ମିଳୁଛି ଯେ ପୂର୍ବରୁ ପଞ୍ଚାୟତରେ ହିଁ ଯେଉଁ ଭୋଟ ଗଣତି ହେଉଥିଲା, କିନ୍ତୁ ଚଳିତ ଥର ଭୋଟଦାନ ପରେ ବର୍ତ୍ତମାନ ବ୍ଲକ ହେଡ଼କ୍ୱାର୍ଟରରେ ଭୋଟ ଗଣତି ହେବ ଏବଂ ଯେଉଁ ପ୍ରିଜାଇଡ଼ିଂ ଅଫିସର ମାନେ ଅଛନ୍ତି, ସିଏ ଭୋଟ ବକ୍ସକୁ ନେଇ ନିଜ ବ୍ଲକ ହେଡ଼କ୍ୱାର୍ଟରରେ ଦେବେ। ଏବଂ ଯେଉଁଭଳି ଭାବେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ଗ୍ରହଣ କରାଯିବା ସହ ସମସ୍ତ ପ୍ରକାର ବ୍ୟବସ୍ଥା ପୂର୍ବରୁ କରାଯାଇଛି। ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ଆସନ୍ତା 26, 27, 28 3 ଦିନ ତିନୋଟି ପର୍ଯ୍ୟାୟକ୍ରମେ ସମସ୍ତଙ୍କର ଭୋଟ ଗଣତି ହେବ। ଏବଂ ଏହାପରେ ଭୋଟରମାନଙ୍କର ଆଜି ପ୍ରାର୍ଥୀମାନଙ୍କର ଭାଗ୍ୟକୁ ଏହି ବେଲଟ ବକ୍ସ ମଧ୍ୟରେ ରଖିଛନ୍ତି ଭୋଟରମାନେ। ଗଞ୍ଜାମ ଜିଲ୍ଲା ଡୁରା ପଞ୍ଚାୟତରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।